ଆଦାୟ ନିୟମରେ ବଡ଼ ପରିବର୍ତ୍ତନ। ଜୋର ଜବରଦସ୍ତ ଋଣ ଆଦାୟ କରିପାରିବ ନାହିଁ ବ୍ୟାଙ୍କ। ଖିଲାପି ଘୋଷଣା କରିବା ପରେ ଏଜେଣ୍ଟ ସହାୟତା ଅସୁଲ କରିପାରିବ ନାହିଁ ଋଣ। ଘର ତିଆରି ହେଉ କିମ୍ବା କାର କିଣା କିମ୍ବା ପାଠପଢ଼ା, ବିଭିନ୍ନ କାରଣ ପାଇଁ ଆମେ ବ୍ୟାଙ୍କରୁ ଋଣ ବା ଲୋନ୍ ଆଣିଥାଉ। ବ୍ୟାଙ୍କ କିମ୍ବା ଘରୋଇ ଅର୍ଥଲଗାଣକାରୀ ସଂସ୍ଥା ପାଖରୁ ଆଣିଥିବା ଟଙ୍କାକୁ ଆମେ କିସ୍ତି ହିସାବରେ ସୁଝିଥାଉ। ଅନେକ ସମୟରେ ଏହି କିସ୍ତି ଭରିବାରେ ବିଳମ୍ବ ହେଲେ ବ୍ୟାଙ୍କ କର୍ମଚାରୀମାନେ ଆମ ଉପରେ ମନମୁଖୀ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। ତେବେ ଆପଣଙ୍କ ପାଇଁ ବଡ଼ ଖବର, ଖୁବ୍ ଶୀଘ୍ର ଏସବୁରୁ ଆପଣଙ୍କୁ ମୁକ୍ତି ମିଳିବ। କିସ୍ତି ଆଦାୟ ନାମରେ ବ୍ୟାଙ୍କ ଆଉ ଆପଣଙ୍କ ଉପରେ କରିପାରିବ ନାହିଁ ମନମୁଖୀ କାର୍ଯ୍ୟ। କାରଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଋଣ ଆଦାୟ ନିୟମରେ ଆଣିଛି ବଡ଼ ପରିବର୍ତ୍ତନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅଣାଯାଇଥିବା ପରିବର୍ତ୍ତନକୁ ଏବେ ପାଳନ କରିବେ ସମସ୍ତ ବ୍ୟାଙ୍କ। ବ୍ୟାଙ୍କର ଏଜେଣ୍ଟମାନେ ଋଣ ଆଦାୟ କରିବା ପାଇଁ ଅନେକ ସମୟରେ ଦାଦାଗିରି ମଧ୍ୟ କରିଥାନ୍ତି। ଲୋକଙ୍କୁ ଭୟଭୀତ କରି ଋଣ ଆଦାୟ କରିଥାନ୍ତି। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଣିଛି ବଡ଼ ପରିବର୍ତ୍ତନ। ଋଣ ନାମରେ ଆଉ ଦାଦାଗିରି କରିପାରିବେ ନାହିଁ ଏଜେଣ୍ଟ, ଆଉ ଆପଣଙ୍କୁ ଭୟଭୀତ କରିପାରିବେ ନାହିଁ ଏଜେଣ୍ଟ। ଆପଣ ଜାଣନ୍ତି କି, ଆରବିଆଇ ପକ୍ଷରୁ ଋଣ ପରିଶୋଧ ନେଇ ରହିଛି ଏ ସମସ୍ତ ଆଇନଗତ ଅଧିକାର। ଅନେକ ସମୟରେ ଋଣ ଟଙ୍କା ନେବା ପାଇଁ ଆସୁଥିବା ଏଜେଣ୍ଟ ଗ୍ରାହକଙ୍କୁ ଭୟଭୀତ କରିବା ସହ ଧମକ ମଧ୍ୟ ଦେଇଥାନ୍ତି। ତେବେ ଆପଣ ଏଭଳି ପରିସ୍ଥିତିରେ କ'ଣ କରିବା ଉଚିତ? ଆରବିଆଇର ନିୟମ ଅନୁଯାୟୀ ବିନା ନୋଟିସରେ ଯଦି କୌଣସି ବ୍ୟକ୍ତି ଏପରି କରୁଥାନ୍ତି, ତେବେ ଆପଣ ସିଧାସଳଖ ସେହି ଏଜେଣ୍ଟଙ୍କ ନାଁରେ ପୋଲିସ ନିକଟରେ ଅଭିଯୋଗ କରିପାରିବେ। ଡିଫଲ୍ଟର ଘୋଷିତ ହେବା ପରେ ଏଜେଣ୍ଟମାନେ ସେହି ବ୍ୟକ୍ତିଙ୍କ ସହ କୌଣସି ଦୁର୍ବ୍ୟବହାର ମଧ୍ୟ କରିପାରିବେ ନାହିଁ। ଏହା ବ୍ୟାଙ୍କିଂ ନିୟମ ବିରୋଧୀ। ଲୋନ୍ ଟଙ୍କା ନେବା ପାଇଁ ବ୍ୟାଙ୍କ ଏଜେଣ୍ଟ କିମ୍ବା ବ୍ୟାଙ୍କ ଅଧିକାରୀ ଡିଫଲ୍ଟରକୁ ସକାଳ 7ଟାରୁ ସନ୍ଧ୍ୟା 7ଟା ଭିତରେ କଲ୍ କରିପାରିବେ ଏବଂ ଘରକୁ ଯିବାର ସମୟ ମଧ୍ୟ ସମାନ। ଯଦି ବ୍ୟାଙ୍କ ଅଧିକାରୀ କିମ୍ବା ଟଙ୍କା ନେଉଥିବା ଏଜେଣ୍ଟ ଏହି ନିୟମ ଭାଙ୍ଗନ୍ତି, ତେବେ ଗ୍ରାହକ ଏନେଇ ପୋଲିସ କିମ୍ବା ଆରବିଆଇ ନିକଟରେ ଅଭିଯୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।